ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି କି ଗୋମାତାର ଆଜି ଯେଉଁ ରେଲି ହେଲା ଗୋମାତା ପୂଜା ପାଇଁ, ଯଜ୍ଞକୁ ବି ଦେଖେଇବି, ଗୋଶାଳାକୁ ବି ଦେଖେଇବି। ତ ସେଇ ଭିଡ଼ିଓ ଆଜି ମୁଁ ଦେଖେଇବି। ଯାଇଥିଲି, ଯଜ୍ଞ ବି ସରିଯାଇଛି ଆଉ ଗୋଶାଳାରେ ବି ପୂଜା ବି ସରିଯାଇଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟରେ ଜଣାଇବେ କି କି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଗୋମାତା ଭିଡ଼ିଓ କେହି ସ୍କିପ୍ କରିବନି, ପୁରାପୁରି ଦେଖିବ ହେଲା, ବଢ଼ିଆ ଲାଗିବ। ମାହୋଲ ପୁରା ବଢ଼ିଆ ଥିଲା। ଚାଲନ୍ତୁ ଦେଖିବା ଡେରି ନକରି।
ତେଣୁ ପ୍ରିୟ ଗୋପ୍ରେମୀ ବନ୍ଧୁଗଣ, ଆଗାମୀ 31 ତାରିଖ ଅକ୍ଟୋବର, ଅର୍ଥାତ୍ ଏଇ ମାସ ଶେଷ ଦିନ ଠାରୁ ଆଗାମୀ ମାସ ନଭେମ୍ବର 1 ତାରିଖ ଓ 2 ତାରିଖ ଦିନ କରଞ୍ଜିଆ।
ପୁଷ୍ପଂ ଗୃହୀତ୍ୱା, ପୁଷ୍ପଂ ଗୃହୀତ୍ୱା।
ମଙ୍ଗଳଂ ଭଗବାନ ବିଷ୍ଣୁ ରମ। ଧବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମହି ବଧ୍ନାମି ରକ୍ଷାଂ ମାଚଳ ମାଚଳ। ଓಂ ମର୍ମାଣି ତେ।
ଓಂ ତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟାଂ।
ହଁ, ବାବୁ ଧରିଥାଉ ସେଇଟା।
ନ୍ୟାୟନମସ୍ୟଜ୍ଞସ୍ୟ ଭୃଗୂନାं ପୁରୁଷୋତ୍ତମः।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ପରିସମାପ୍ୟତେ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସେଇ ଏଇଟା ଭିତରଲୁ ନାହିଁ।
କର୍ତ୍ତାଙ୍କର ଗୋ ମାତା କି, ବିଶ୍ୱ ମାତା କି, ଗୋ ରକ୍ଷା, ଗୋ ଗୋଷ୍ଠ ପୀଠ କି, ଗୋ ମାତା କି।
ହଁ, ଦେଖିଲେ ତ ଶାଳାରେ ଗୋମାତାମାନଙ୍କୁ କେତେ ସୁନ୍ଦର ଦୃଶ୍ୟ, ଯଜ୍ଞର ମାହୋଲ ବି କେମିତି ଦେଖିଲେ, ଘଟ କେମିତି ଉନ୍ମୋଚନ ହେଲା ଦେଖିଲେ। ନିହାତି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ବଟନ୍ ନିହାତି ଦବେଇ ଦେବେ, ପଇସା ପଡ଼ୁନି। ଭାଇର ଚ୍ୟାନେଲ୍, ଏଭଳିଆ ନୂଆ ନୂଆ ଭିଡ଼ିଓ ଆହୁରି ଆଣିକି ଆସିବି। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।